ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼, ଜୋରଦାର ଗାଡ଼ି ଚେକିଂ, ନ ମାନିଲେ ଜୋରିମାନା। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ୍ ନିଆଯିବ। ସେହିପରି କଟକ, ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମରେ 70% ଦେଖାଯିବା ଜରୁରୀ। ତେବେ ବାମ ଓ ଡାହାଣ ପାଶର କାଚ ଦେଇ ଅତି କମରେ 50% ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ ନେଇ ଚେତାବନୀ ଦେଲେ ମନ୍ତ୍ରୀ। ତେବେ ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ଼ ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରାପଡ଼ିଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ଼ ଫେରାଇ ସାରିଛନ୍ତି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ଼। ତେବେ ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ଼। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେରାନ୍ତୁ ରାସନ କାର୍ଡ଼ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ବହୁ ଅଯୋଗ୍ୟ ରାସନ କାର୍ଡ଼ ହାତୀଥିବା ଜାଲ ରାସନ କାର୍ଡ଼ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଯାଉଥିବା ସନ୍ଦେହରେ ନୂଆ ସରକାର ଗତବର୍ଷ ଅଗଷ୍ଟ 22 ତାରିଖଠାରୁ eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟା 2025 ଫେବୃଆରୀ 15ରେ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗତକାଲି କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, 2029 ପର୍ଯ୍ୟନ୍ତ ଚାଲିପାରିବ ନାହିଁ ମୋଦି ସରକାର, ବଡ଼ ଭବିଷ୍ୟବାଣୀ କଲେ ବରିଷ୍ଠ ନେତା, ଭାଙ୍ଗିଯିବ ମୋଦି ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ଭାଜପାକୁ ନେଇ କଂଗ୍ରେସର ବରିଷ୍ଠ ନେତା ପବନ ଖେରା ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧୀ ଦଳରେ ବସିଥିବା ଦେଖିଲେ ହିଁ ତାଙ୍କର ତପସ୍ୟା ସମ୍ପୂର୍ଣ୍ଣ ହେବ ଏବଂ ଗତ 10 ବର୍ଷ ମଧ୍ୟରେ ତାଙ୍କର ଦଳର ନେତାମାନେ ସମ୍ମୁଖୀନ ହୋଇଥିବା ଆହ୍ୱାନର ମଧ୍ୟ ମୋଦି ସମ୍ମୁଖୀନ ହେବା ଉଚିତ। ତେବେ ଏପରିକି ପବନ ଖେରା ଏପରି ମଧ୍ୟ କହିଛନ୍ତି, ମୋଦି ସରକାର 2029 ପର୍ଯ୍ୟନ୍ତ ଚାଲିପାରିବ ନାହିଁ ଏବଂ ଏହା ପୂର୍ବରୁ ସରକାର ପତନ ହୋଇଯିବ ଏବଂ କଂଗ୍ରେସ ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ଏକ ସାକ୍ଷାତକାରରେ ପବନ ଖେରା ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସରକାର, ଅମିତ ଶାହ ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ସାହସିକ ବୟାନ ଦେଇଛନ୍ତି। ପବନ ଖେରା କହିଛନ୍ତି, ମୋତେ ଆଉ ରାଜ୍ୟସଭା ପାଇଁ କାମ କରିବାର ଆବଶ୍ୟକତା ନାହିଁ। ଏବେ ମୋର ଏକ ସ୍ୱପ୍ନ ଅଛି, ନରେନ୍ଦ୍ର ମୋଦି ବିରୋଧୀ ଦଳରେ ବସିବା ଦରକାର। ତାଙ୍କୁ ପରାସ୍ତ ନ କରି ମୋର ତପସ୍ୟା ସମ୍ପୂର୍ଣ୍ଣ ହେବ ବୋଲି ମୁଁ ଭାବୁନାହିଁ। ଯଦି ସେ ଅବସର ନେବେ, ତେବେ କ'ଣ ଲାଭ? ସେ ବିରୋଧୀ ଦଳରେ ବସି ଗତ 10 ବର୍ଷ ମଧ୍ୟରେ ଆମେ ଏବଂ ଆମ ନେତାମାନେ ସମ୍ମୁଖୀନ ହୋଇଥିବା ସବୁକିଛି ଅନୁଭବ କରିବା ଉଚିତ। ପବନ ଖେରା ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ଏକ ଗୋଷ୍ଠୀ କନ୍ଦଳ ଅଛି, ଯେଉଁଥିରେ କଂଗ୍ରେସର କୌଣସି ହାତ ନାହିଁ। 2029 ପୂର୍ବରୁ ଦଳରେ ଫାଟ ସୃଷ୍ଟି ହେବ ଏବଂ ସରକାର ଭାଙ୍ଗିଯିବ। ଏଥିପାଇଁ ଆମକୁ 2029 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମଧ୍ୟବର୍ତ୍ତୀ ନିର୍ବାଚନ ହେବ ଏବଂ ଆମେ ଏଥିପାଇଁ ପ୍ରସ୍ତୁତ କରୁଛୁ। ଅଧିକା ପରବର୍ତ୍ତୀ ଖବର, ବିକଶିତ ଗାଁ କପି ପେଷ୍ଟ। ନବୀନ ପଟ୍ଟନାୟକ ସରକାର ସମୟର ଆଉ ଏକ ଯୋଜନାର କପି ପେଷ୍ଟ କଲେ ମୋହନ ମାଝୀ ସରକାର। ନବୀନ ସରକାରଙ୍କ ସମୟରେ ଯୋଜନା ପୁଣି କପି ପେଷ୍ଟ। ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବଦଳି ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ହେଲେ ରାଜ୍ୟ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ପଦାରେ ପଡ଼ିଲା। ଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତୁଳନାରେ 75% ଅନୁଦାନ କମାଇ ବିକାଶରେ ବ୍ରେକ୍ ଲଗାଇବାକୁ ଉଦ୍ୟମ ହୋଇଥିବା କହିଛି ବିଜେଡି। ତେବେ ପୁରୁଣା ଯୋଜନାର ଖାଲି ଚେହେରା ବଦଳିଛି, ହେଲେ ଟଙ୍କା କମିଯାଇଛି। ଗାଁରେ ବିଭିନ୍ନ ବିକାଶମୂଳକ ଯୋଜନା ଲାଗି ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ ହେଲା। ତାହା ତ ନବୀନ ପଟ୍ଟନାୟକଙ୍କ ସମୟରେ ଆମ ଗାଁ ଆମ ବିକାଶ ଯୋଜନାରେ ଚାଲୁଥିଲା। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ଏହାର କାମ ବନ୍ଦ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ 3397 କୋଟି ଟଙ୍କା ବ୍ୟୟ ବରାଦ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ମୋହନ ମାଝୀ ସରକାର ଅନୁଦାନକୁ ପ୍ରାୟ 75% କମ୍ କରି ବର୍ଷକୁ 1000 କୋଟି ଟଙ୍କା କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ଗାଁର ବିକାଶ ପାଇଁ 50 ଲକ୍ଷ ମିଳୁଥିଲା। ହେଲେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପାଇବେ ମାତ୍ର 14,80,000। ପଞ୍ଚାୟତକୁ ମାତ୍ର 3ରୁ 4ଟି କାମ ମିଳିପାରେ, କିଛି ପଞ୍ଚାୟତକୁ କାମ ମଧ୍ୟ ମିଳିନପାରେ। ଯୋଜନାର କାର୍ଯ୍ୟକାରିତା ସମୟ ସୀମାକୁ ଯଦି ଦେଖାଯିବ, ତେବେ ଚଳିତ ଆର୍ଥିକ ବର୍ଷରେ ଗୋଟିଏ ଟଙ୍କା ବି ଖର୍ଚ୍ଚ ହୋଇପାରିବ ନାହିଁ ବୋଲି କହିଛି ବିଜେଡି। ଦେଖା ପରବର୍ତ୍ତୀ ଖବର, ଲେବର କାର୍ଡ଼ରେ ମିଳିବ 3000 ପାସ୍। ଏହି କାର୍ଡ଼ ଥିଲେ ସରକାର ଦେଉଛନ୍ତି 3500 ଟଙ୍କା। ଯଦି ନାହିଁ, କରନ୍ତୁ ଆବେଦନ।
ତେବେ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ତେବେ ଏହି ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ନିହାତି ଜରୁରୀ। କେଉଁମାନେ ଏହି କାର୍ଡ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଆର୍ଟିକଲରୁ ଜାଣିବାକୁ ପାଇବେ। ତେବେ ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନର ଏହି କାର୍ଡ ପାଇଁ ଆବେଦନ କରି ପାଇବେ ଶ୍ରମିକ। ତେବେ ଏହାଦ୍ୱାରା ସରକାର ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ ପାଇବା ପରେ ଶ୍ରମିକଙ୍କ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ତେବେ ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ ପାଇବାକୁ ହେଲେ ଶ୍ରମ ସଂସାଧନ ବିଭାଗର ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ତେବେ ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ଅର୍ଥରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇ ଦେବେ ସରକାର। ଅଧିକା ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ପଡ଼ିପାରେ ମହଙ୍ଗା, ଦେବାକୁ ପଡ଼ିବ ଏତେ ଚାର୍ଜ। ଯଦି ଆପଣ ମଧ୍ୟ ପ୍ରତି ମାସରେ ଏଟିଏମ୍ରୁ ନଗଦ ଟଙ୍କା ଉଠାନ୍ତି କିମ୍ବା ଡିଜିଟାଲ ପେମେଣ୍ଟ ବ୍ୟବହାର କରିବା ପରିବର୍ତ୍ତେ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କୁ ତାଜୁବ କରିପାରେ। କହି ରଖୁଛୁ କି ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ମହଙ୍ଗା ହୋଇପାରେ, କାରଣ ରିଜର୍ଭ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ମାସକୁ ମାସକୁ 5 ଥର ଟଙ୍କା ଉଠାଇବା ପାଇଁ ସୁବିଧା ଦେଉଥିଲା। ତେବେ ଏଥିରେ କୌଣସି ଅଲଗା ଚାର୍ଜ ପଡ଼ୁନଥିଲା। କିନ୍ତୁ ଏବେ ଆରବିଆଇ ଏହି ପାଞ୍ଚଟି କାରବାର ପରେ ହେଉଥିବା ଟଙ୍କା ଉଠାଣ ଉପରେ ଚାର୍ଜ ଏବଂ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି କରିବାକୁ ଯୋଜନା କରୁଛି। ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏହି ବିଷୟ ସମ୍ପର୍କରେ ଅବଗତ ଲୋକଙ୍କ ଉଦ୍ଧୃତି ଦେଇ କହିଛି ଯେ ଏନ୍ପିସିଆଇ ଏବେ ନଗଦ ଉଠାଣ ପାଇଁ ଏହାର ଚାର୍ଜକୁ ବର୍ତ୍ତମାନ 21 ଟଙ୍କାରୁ 22 ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରିଛି। ଏହା ବ୍ୟତୀତ ଏନ୍ପିସିଆଇ ନଗଦ କାରବାର ପାଇଁ ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କକୁ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ ସୁପାରିଶ କରିଛି। ଅନ୍ୟ ବ୍ୟାଙ୍କରେ ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଇଣ୍ଟରଚେଞ୍ଜ ଫି ଆଦାୟ କରାଯାଏ। ଅର୍ଥାତ୍ ଏହା ହେଉଛି ଏଟିଏମ୍ ସେବା ବ୍ୟବହାର କରିବା ବଦଳରେ ଗୋଟିଏ ବ୍ୟାଙ୍କ ଅନ୍ୟ ଏକ ବ୍ୟାଙ୍କକୁ ଦେଉଥିବା ଶୁଳ୍କ। ଅଧିକା ପରବର୍ତ୍ତୀ ଖବର, ସୁନା ଦର ଆକାଶ ଛୁଆଁ, 79,000 ଟପିଲା 22 କ୍ୟାରେଟ୍ ସୁନା ମୂଲ୍ୟ। ଟ୍ରମ୍ପ ଶାସନକୁ ଆସିବା ପରେ ବିଶ୍ୱରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ସୁନା ଦର ଆକାଶ ଛୁଆଁ ହୋଇଛି। 79,000 ଟପିଲା 22 କ୍ୟାରେଟ୍ ସୁନା ମୂଲ୍ୟ। ଦିନରେ 950 ଟଙ୍କା ବଢ଼ିଲା ଦର। 86,000 ଟପିଲା 24 କ୍ୟାରେଟ୍ ସୁନା। ବିଶ୍ୱରେ ଚାଲିଥିବା ଟ୍ରେଡ୍ ୱାର୍ ପାଇଁ ଦର ବଢ଼ୁଥିବା ଚାର୍ଜ। ତେବେ ପ୍ରଥମ ଥର ପାଇଁ ସୁନା ଦର 79,050 ଟଙ୍କା ଛୁଇଁଛି। ଗତକାଲି ସୁନା ଦର 10 ଗ୍ରାମକୁ 78,100 ଟଙ୍କା ରହିଥିବା ବେଳେ ଆଜି 950 ଟଙ୍କା ବଢ଼ି 79,000 ଟପି ଯାଇଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 85,200 ଟଙ୍କା ରହିଥିବା ବେଳେ 1040 ଟଙ୍କା ବଢ଼ି 86,240 ଟଙ୍କାକୁ ଛୁଇଁଛି। 18 କ୍ୟାରେଟ୍ ସୁନା ଦର ମଧ୍ୟ ବଢ଼ି 10 ଗ୍ରାମକୁ 18 କ୍ୟାରେଟ୍ ସୁନା ମୂଲ୍ୟ 64,680 ଟଙ୍କାରେ ଛୁଇଁଛି। କାନାଡ଼ା, ମେକ୍ସିକୋ, ଚୀନ ଭଳି ଦେଶ ଉପରେ ଆମେରିକା ଟାରିଫ ବୃଦ୍ଧି କରିବା ପରେ ଦରରେ ପରିବର୍ତ୍ତନ ଦେଖାଦେଇଛି। ବିଶ୍ୱରେ ଏକ ପ୍ରକାର ଆର୍ଥିକ ଅସ୍ଥିରତା ଯୋଗୁଁ ସୁନା ଦର ବଢ଼ୁଥିବା ମଧ୍ୟ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, 3000 ଦେଲେ ବର୍ଷ ସାରା ଟୋଲ୍ ଫି ଛାଡ଼। ସରକାର ଖୁବ୍ ଶୀଘ୍ର ମଧ୍ୟବିତ୍ତ ପରିବାର ଏବଂ ଗାଡ଼ି ମାଲିକମାନଙ୍କୁ ଆଉ ଏକ ଉପହାର ଦେଇପାରନ୍ତି। ସରକାର ଏକ ବାର୍ଷିକ ଟୋଲ୍ ପାସ୍ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ପାସ୍ ପାଇଁ ଆପଣଙ୍କୁ କେବଳ 3000 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣ ବର୍ଷସାରା କୌଣସି ବିନା ବାଧାରେ ଜାତୀୟ ରାଜପଥରେ ଯାତ୍ରା କରିପାରିବେ। କେବଳ ବାର୍ଷିକ ନୁହେଁ, ଯଦି ଜଣେ ଗାଡ଼ି ଚାଳକ ଚାହେଁ ତେବେ ଜୀବନବ୍ୟାପୀ ଏକ ଟୋଲ୍ ପାସ୍ ମଧ୍ୟ କରିପାରିବେ। ଏହି ପାସ୍ ସାହାଯ୍ୟରେ ଆପଣ ବର୍ଷସାରା ଜାତୀୟ ରାଜପଥରେ କୌଣସି ବାଧା ବିନା ଯାତ୍ରା କରିପାରିବେ। ଲାଇଫ୍ ଟାଇମ୍ ଟୋଲ୍ ପାସ୍ ସାହାଯ୍ୟରେ ଆପଣ 15 ବର୍ଷ ପାଇଁ ଟୋଲ୍ ନ ଦେଇ ହାଇୱେରେ ଗାଡ଼ି ଚଳାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ବୋର୍ଡ଼ ପରୀକ୍ଷାରେ ଜଗିବେ ପୋଲିସ। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ହଲ୍ରେ ଜଗିବେ ପୋଲିସ। ଯୁକ୍ତ 2 ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକରୁ ମୁଖ୍ୟାଳୟକୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚାଯିବ। 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, ରାଜ୍ୟ ପାଇଁ ଜାରି ହେଲା ଆଲର୍ଟ।
ତେବେ ଏସବୁ ସ୍ଥାନରେ ପ୍ରବଳ ବର୍ଷା। ଫେବୃଆରୀ ମାସ ଆରମ୍ଭରୁ ଟାଇଁ ଟାଇଁ ଖରା, ଖରାଦିନ ଭଳି ସିଝିଲାଣି ପୁରା ରାଜ୍ୟ। କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ମଧ୍ୟ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଫେବୃଆରୀ ମାସ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପୂର୍ବର ଅନେକ ରାଜ୍ୟରେ ପାଣିପାଗ ବିଭାଗ ଘୂର୍ଣ୍ଣିଝଡ଼ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାର ସତର୍କତା ଜାରି କରିଛି। ଆସାମ ଏବଂ ବାଂଲାଦେଶ ଉପରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଏହି ରାଜ୍ୟଗୁଡ଼ିକରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ମେଘାଳୟ, ଆସାମ ଓ ଅରୁଣାଚଳ ପ୍ରଦେଶରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫେବୃଆରୀ 6 ଏବଂ 7ରେ ମଧ୍ୟ ଏଠାରେ ପ୍ରବଳ ପବନ ବହିବାର ସମ୍ଭାବନା ଅଛି। 8 ତାରିଖରୁ 11 ତାରିଖ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ହିମାଚଳ ପ୍ରଦେଶର ଅନେକ ଅଞ୍ଚଳରେ ଝଡ଼ ଏବଂ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସିମଲା, କୁଲ୍ଲୁ, ଲାହୋର ଭଳି ଅନେକ ପର୍ଯ୍ୟଟନ ସ୍ଥାନରେ ମଧ୍ୟ ପ୍ରବଳ ତୁଷାରପାତ ହୋଇଛି। ଏହା ବ୍ୟତୀତ ପାଣିପାଗ ବିଭାଗ ଗୁରୁବାର କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସତର୍କତା ସୂଚନା ଜାରି କରିଛି। ରାଜଧାନୀ ଦିଲ୍ଲୀରେ ପାଗ ଶୁଖିଲା ରହିଥିଲେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ସଂଲଗ୍ନ ଅନେକ ଅଞ୍ଚଳରେ ବର୍ଷା ହୋଇଛି। ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ବର୍ଷା ଯୋଗୁଁ ଥଣ୍ଡା ଏବଂ କୁହୁଡ଼ି ବୃଦ୍ଧି ପାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିହାରରେ ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ଯୋଗୁଁ ଥଣ୍ଡା ବୃଦ୍ଧି ପାଇଛି। ତେବେ ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ି ସତର୍କତା ମଧ୍ୟ ଜାରି କରିଛି ଆଇଏମ୍ଡି।